ପ୍ରାୟ 2000 ଖ୍ରୀଷ୍ଟପୂର୍ବରେ ଉର ନଗରୀର ପତନ ପରେ ସୁମେରୀୟମାନଙ୍କର ପ୍ରଭୁତ୍ୱ ହ୍ରାସ ପାଇଲା। ସେମାନଙ୍କ ଭାଷା ଓ ଲିପିଗୁଡ଼ିକ ମନ୍ଦିର ଦସ୍ତାବିଜରେ ସୀମିତ ହୋଇ ରହିଗଲା। ପ୍ରାୟ 1900 ଖ୍ରୀଷ୍ଟପୂର୍ବରେ ଆମୋରାଇଟ୍ସମାନେ ସୁମେରରେ କ୍ଷମତା ଦଖଲ କଲେ। ବେବିଲୋନ୍ ଥିଲା ସେମାନଙ୍କ ରାଜଧାନୀ। ଆମୋରାଇଟ୍ସଙ୍କ ପ୍ରମୁଖ ରାଜା ଥିଲେ ହାମୁରାବି, ଯିଏ ପାରମ୍ପରିକ ଭାବେ ପ୍ରଚଳିତ ଆଇନଗୁଡ଼ିକୁ ଏକତ୍ରିତ କରି ଏକ ଲିଖିତ ରୂପ କରିଥିଲେ। ଏହାକୁ ହାମୁରାବି କୋଡ୍ କୁହାଯାଏ। ହାମୁରାବି କୋଡ୍‌ରେ ବିଭିନ୍ନ ବର୍ଗର ଲୋକଙ୍କୁ ଆଇନ ସମାନ ଦୃଷ୍ଟିରେ ଦେଖେ ନାହିଁ। ସମାନ ଅପରାଧ ପାଇଁ ଦାସମାନଙ୍କୁ ଅଭିଜାତ ବର୍ଗ ତୁଳନାରେ ଅଧିକ ଦଣ୍ଡ ବ୍ୟବସ୍ଥା କରେ। ସାଧାରଣତଃ ହାମୁରାବି କୋଡ୍‌ରେ ଦଣ୍ଡର ପରିମାଣ ମଧ୍ୟ କଠୋର। ସୁମେରୀୟ ନଗରଗୁଡ଼ିକରେ ଆରମ୍ଭରୁ ରାଜଶାସନ ରହିଥିଲା। ରାଜାଙ୍କୁ ପୂଜକ ରାଜାର ମାନ୍ୟତା ପ୍ରଦାନ କରାଯାଇଥିଲା, ଅର୍ଥାତ୍ ସେ ପୂଜକ ଭାବରେ ଈଶ୍ୱରଙ୍କ ନିକଟତର ଏବଂ ସାଧାରଣ ବର୍ଗଠାରୁ ଉଚ୍ଚତର। ମାତ୍ର ରାଜା ରୂପରେ ସେ ସେନାନାୟକ ଏବଂ ପ୍ରଶାସନିକ ମୁଖ୍ୟ ତଥା ପ୍ରଧାନ ବିଚାରପତିର ମଧ୍ୟ ଦାୟିତ୍ୱ ତୁଲାଉଥିଲେ। ସୁମେରୀୟ ରାଜ୍ୟ କେନ୍ଦ୍ରୀକୃତ ଥିଲା। ରାଜକୋଷ ମୁଖ୍ୟତଃ ଜମିଜମା ବା ଭୂ-ରାଜସ୍ୱ ଉପରେ ଆଶ୍ରିତ ଥିଲା। ପ୍ରତିବର୍ଷ ପ୍ରଶାସନିକ ଅଧିକାରୀମାନେ ଜମିର ଉତ୍ପାଦକତାକୁ ଅନୁମାନ କରି କର ଧାର୍ଯ୍ୟ କରୁଥିଲେ ଏବଂ ସମୟାନୁସାରେ କର ଅସୁଲି ଉପରେ ଗୁରୁତ୍ୱ ଦେଉଥିଲେ। ନଗରଗୁଡ଼ିକ ମଧ୍ୟରେ କଳହ ଲାଗି ରହିବାରୁ ସେନା ବ୍ୟବସ୍ଥାରେ ଅନେକ ବ୍ୟୟ ହେଉଥିଲା। ଏହିସବୁ ଗତିବିଧି ପାଇଁ ଅନେକ ଲୋକଙ୍କୁ ରାଜାଙ୍କ ତରଫରୁ ନିଯୁକ୍ତି ମିଳୁଥିଲା। ସୁମେରୀୟମାନେ ଦେବଦେବୀଙ୍କୁ ବିଶେଷ ପୂଜା କରୁଥିଲେ। ତେଣୁ ସୁମେରୀୟ ଦେବାଦେବୀଙ୍କର ସ୍ୱାର୍ଥ, କଳହପ୍ରିୟତା, କ୍ରୂରତା ତଥା ପିଲାଳିଆମି ଆଦି ମନୁଷ୍ୟୋଚିତ ଗୁଣ ସବୁ ରହିଥିବାର କଳ୍ପନା କରାଯାଉଥିଲା। ଯଦିଓ ସୁମେରୀୟମାନେ ମୃତ୍ୟୁ ପରେ ଜୀବନରେ ବିଶ୍ୱାସ ରଖୁଥିଲେ, ସେମାନଙ୍କ ଦେବାଦେବୀଗଣଙ୍କୁ ଇହ ସଂସାରର ସମସ୍ୟାଗୁଡ଼ିକୁ ସମାଧାନ କରିବା ଲାଗି ପୂଜା ଆରାଧନା କରାଯାଉଥିଲା। କେବଳ ସୁମେର କାହିଁକି, ସମଗ୍ର ମେସୋପଟାମିଆ ସଂସ୍କୃତିର ଏକ ପ୍ରମୁଖ ଉପଲବ୍ଧି ହେଲା ଜିଗୁରାଟ, କୃତ୍ରିମ ଭାବେ ନିର୍ମିତ ଏକ ପର୍ବତାକୃତି ମନ୍ଦିର। ମନ୍ଦିରରେ ଅନେକ କୋଠରୀ ଓ ବାରଣ୍ଡା ରହିଥିଲା। ଈଶ୍ୱରଙ୍କୁ ରାଜାର ମାନ୍ୟତା ଦେଇ ଜିଗୁରାଟରେ ପ୍ରତିଷ୍ଠା କରାଯାଉଥିଲା। ମେସୋପଟାମିଆରେ 3500 ଖ୍ରୀଷ୍ଟପୂର୍ବ ତଳେ କ୍ୟୁନିଫର୍ମ ନାମରେ ଏକ ଲିପିର ବ୍ୟବହାର ହେଉଥିଲା। ଏହି ଲିପିରେ ଲିଖିତ ସାହିତ୍ୟରୁ ଆମେ ତତ୍କାଳୀନ ସମାଜ ବ୍ୟବସ୍ଥା ସମ୍ବନ୍ଧରେ ଅନେକ କଥା ଜାଣିପାରନ୍ତି। କ୍ୟୁନିଫର୍ମ ଲିପିରେ ଲିଖିତ ହାମୁରାବି କୋଡରୁ ଜଣାପଡ଼େ ଯେ ସେତେବେଳେ ସମାଜ ତିନୋଟି ବର୍ଗରେ ବିଭକ୍ତ ଥିଲା: ଅଭିଜାତ ଓ ସାମନ୍ତ ବର୍ଗ, ସାଧାରଣ ବର୍ଗ ଏବଂ ଦାସ ବର୍ଗ। କୋଡ଼ରେ ବହୁଳ ଭାବରେ ଋଣ, ସୁଧ, ଋଣ ଖିଲାପି ଏବଂ ସାଧାରଣ ସୁରକ୍ଷା ସମ୍ପର୍କରେ ଉଲ୍ଲେଖ ରହିଥିଲା, ଯାହା ସମାଜରେ ଟଙ୍କା ପଇସା କାରବାରର ବହୁଳତାକୁ ଇଙ୍ଗିତ କରେ। ଜମି ବ୍ୟବସ୍ଥା ଏବଂ ପାରିବାରିକ କଳହ ସମ୍ପର୍କରେ ମଧ୍ୟ କୋଡ଼ରେ ଯଥେଷ୍ଟ ଉଲ୍ଲେଖ ରହିଥିଲା। ମେସୋପଟାମିଆରେ ପରିବାର ପିତୃସତ୍ତାତ୍ମକ ଥିଲା। କନ୍ୟାର ବିବାହ ପିତା ନିର୍ଦ୍ଧାରଣ କରୁଥିଲେ ଏବଂ ବରପକ୍ଷକୁ ଧାର୍ଯ୍ୟ ମତେ ଯୌତୁକ ରାଶି ଦେବାକୁ ପଡ଼ୁଥିଲା। ପତ୍ନୀର ନିଃସନ୍ତାନ ବା ରୁଗ୍ଣ ହେବା ସ୍ଥିତିରେ ଦ୍ୱିତୀୟ ପତ୍ନୀ ଗ୍ରହଣର ପରମ୍ପରା ସ୍ୱୀକୃତ ଥିଲା। ସମାଜରେ ମହିଳା ଦାସୀ ଏବଂ ବେଶ୍ୟା ମଧ୍ୟ ରହିଥିଲେ। ଛାଡ଼ପତ୍ରର ପ୍ରଚଳନ ଥିଲା ଏବଂ ଛାଡ଼ପତ୍ର ସମୟରେ ପତ୍ନୀକୁ କିଛି ରାଶି ଦେବାର ବ୍ୟବସ୍ଥା ଥିଲା। ପତିର ଅନିଚ୍ଛା ସତ୍ତ୍ୱେ ପତ୍ନୀ ଯଦି ବ୍ୟବସାୟିକ କାର୍ଯ୍ୟରେ ଲିପ୍ତ ରହେ, ତାକୁ ବିନା ରାଶିରେ ଛାଡ଼ପତ୍ର ଦେବା ଦଣ୍ଡନୀୟ ନଥିଲା। ମେସୋପଟାମିଆ ସଂସ୍କୃତିରେ ଦାସପ୍ରଥାର ପ୍ରଚଳନ ଥିଲା। ବକେୟା ଋଣ ପରିଶୋଧ କରିନପାରିଲେ ପିତାମାତା ସ୍ୱସନ୍ତାନକୁ ଋଣଦାତାଠାରେ ଦାସ ଭାବେ ଦେଇଦେଉଥିଲେ। କେବେ କେବେ ସମଗ୍ର ପରିବାର ମଧ୍ୟ ଏକ ନିର୍ଦ୍ଦିଷ୍ଟ ଅବଧି ପାଇଁ ଋଣଦାତାର ଦାସତ୍ୱ ସ୍ୱୀକାର କରୁଥିଲେ। ରାଜା, ପୂଜକ, ମନ୍ଦିର ଏବଂ ସାଧାରଣ ଜନ ଘର କାମ ପାଇଁ ଦାସ ରଖିପାରୁଥିଲେ। ଅନେକ ମନ୍ଦିରରେ ମହିଳା ଦାସୀ ରହିଥିବାର ସୂଚନା ମିଳେ। ରାଜପ୍ରାସାଦ ନିର୍ମାଣ, କେନାଲ ଖନନ ତଥା ଦୁର୍ଗ ତିଆରି ଆଦି କଠିନ କାମରେ ମୁଖ୍ୟତଃ ଦାସମାନଙ୍କୁ ବ୍ୟବହାର କରାଯାଉଥିଲା। ଏହି ଦୃଷ୍ଟିରୁ ଦେଖିଲେ ମେସୋପଟାମିଆର ସମୃଦ୍ଧି ଓ ସମ୍ପନ୍ନତା ପଛରେ ଦାସମାନଙ୍କର କଠିନ ପରିଶ୍ରମ ରହିଥିବା କଥା ଜଣାପଡ଼େ। ଯଦିଓ ମେସୋପଟାମିଆ ସଭ୍ୟତାର ଆରମ୍ଭ ବ୍ରୋଞ୍ଜ ଯୁଗରୁ, ଏହା ଲୌହ ଯୁଗରେ ମଧ୍ୟ ତିଷ୍ଠି ରହିଥିଲା। ପ୍ରାୟ 750 ଖ୍ରୀଷ୍ଟପୂର୍ବ ଆସିରିଆକୁ କେନ୍ଦ୍ରରେ ରଖି ସେଠାରେ ଏକ ବିଶାଳ ସାମ୍ରାଜ୍ୟ ସମ୍ଭବ ହୋଇପାରିଥିଲା। ସେଠାକାର ନିନେଭାହ ନଗରରେ ବିଶାଳ ରାଜପ୍ରାସାଦ ଏବଂ ଭବ୍ୟ ମନ୍ଦିରମାନ ଶୋଭା ପାଉଥିଲା। ସମଗ୍ର ପଶ୍ଚିମ ଏସିଆରେ ନିନେଭାହକୁ ଏକ ପ୍ରସିଦ୍ଧ ସହରର ମାନ୍ୟତା ମିଳୁଥିଲା। ପ୍ରାୟ ସପ୍ତମ ଓ ଷଷ୍ଠ ଶତାବ୍ଦୀରେ ଖ୍ରୀଷ୍ଟପୂର୍ବ ଉତ୍ତର ଏବଂ ପୂର୍ବରୁ ଯାଯାବରମାନେ ଆକ୍ରମଣ କରି ନିନେଭାହକୁ ଧ୍ୱଂସ କରିଥିଲେ।